ନମସ୍କାର, ଜନତା ସ୍ୱାଗତ। କଳାହାଣ୍ଡି ଜିଲ୍ଲାର ସଦର ବ୍ଲକ ବଡା ପଞ୍ଚାୟତ ଅଧୀନସ୍ଥ ସର୍ଗିଗୁଡ଼ା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ଓ ସମ୍ବର୍ଦ୍ଧନା ସଭାର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ସଦର ବ୍ଲକର ABO Shri Jaykumar Majhi ସଭାପତିତ୍ୱ କରିଥିବା ବେଳେ ସଦର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଜିଲ୍ଲା ସାତ ଟିମ୍ର ଷ୍ଟେଟ୍ ରିସର୍ଚ୍ଚ ପର୍ସନ ଶ୍ରୀଯୁକ୍ତ ଜୟନ୍ତ କୁମାର ପତି ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବିଦ୍ୟାଳୟର ଉନ୍ନତିକରଣ ସହ ଶିକ୍ଷା ବ୍ୟବସ୍ଥାରେ ହୋଇଥିବା ଅନେକ ପରିବର୍ତ୍ତନ ପାଇଁ ବହୁତ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା NCC officer Shri Rabi Prasad Kanungo, board panchayat sarpanch Shrimati Rinarani ଜାଲ, ସମିତି ସଭ୍ୟ ଶ୍ରୀମତୀ ମନୀଷା ଭୋଇ ଯୋଗଦେଇ ଥିବାବେଳେ CRCC Dumuria Shri Basistha Bhoi ଓ ଶ୍ରୀ ରୋଶନ ଲାଲ ଛତର ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସର୍ଗିଗୁଡ଼ା ଗ୍ରାମର ଶ୍ରୀ ସୀମାଞ୍ଚଳ ଗହିର ତଥା ତାଙ୍କ ପରିବାର ବର୍ଗଙ୍କୁ ପୈତୃକ ଜମି ଉପରେ ଗଢ଼ି ଉଠିଥିବା ସେହି ଶିକ୍ଷାନୁଷ୍ଠାନକୁ 22 ଡେସିମେଲ ଜମି ବିନା ମୂଲ୍ୟରେ ହସ୍ତାନ୍ତର ସ୍ୱରୂପ ମହତ୍ କାର୍ଯ୍ୟ ପାଇଁ ସମ୍ମାନିତ କରାଗଲା। ବୋର୍ଡ CRCC Shri Himachal Sahu କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲଳିତା ଜାନି ବିବରଣୀ ପଠନ କରିଥିଲେ। ସମସ୍ତ ଆୟୋଜନ ଓ ପରିଚାଳନାରେ ଶ୍ରୀ ଧନଞ୍ଜୟ ଗହିର ଓ ଟଙ୍କାଧର ପ୍ରଧାନଙ୍କ ସହ ଗ୍ରାମ୍ୟ ଶିକ୍ଷା କମିଟି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀବୃନ୍ଦ ଓ ଅଞ୍ଚଳବାସୀ ପୂର୍ଣ୍ଣ ସହାୟତା ପ୍ରଦାନ କରିଥିଲେ। ଭବାନୀପାଟଣାରୁ ସଂଗ୍ରାମ କେଶରୀ ପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ସର୍ଗିଗୁଡ଼ା ସେ ଏଇ ବିଦ୍ୟାଳୟକୁ 22 ଡିସିମିଲ ଜମି ଦାନ କରିଛନ୍ତି ଏବଂ ତାଙ୍କୁ ଆମେ ଆଜି ଏହି ଗୋଷ୍ଠୀ ଶିକ୍ଷା ଅଧିକାରୀ ଭବାନୀପାଟଣାଙ୍କ ତରଫରୁ ଏଠି ସମ୍ବର୍ଦ୍ଧନା ସେବା ଦେବା ଉଦ୍ଦେଶ୍ୟ ଆମେ ଏକତ୍ରିତ ହେଇଥିଲୁ ଆଉ ଆମେ ବି ଖୁସି। ଆଉ ଏଇ ଯେଉଁ ଆଜିଠୁ ଏଇ ଯେଉଁ ବୋଡା ସର୍ଗିଗୁଡ଼ା ଯେଉଁ ଏଇ ପର୍ବଟି ଆରମ୍ଭ ହେଲା, ଜମିଦାନର ପର୍ବଟି, ଏମିତି ଏଇଠୁ ହିଁ ଆହୁରି ତୀବ୍ରତର ବେଗରେ ଯେମିତି ମୋ ସ୍କୁଲ ଅଭିଯାନ ସାରା କଳାହାଣ୍ଡିରେ ବ୍ୟାପିବ ଏବଂ ଆମର ବିଦ୍ୟାଳୟମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିବ ବୋଲି ମୁଁ ଆଶା କରୁଛି।
ଏଇ ସର୍ଗିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ ଏବଂ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା ଏବଂ ଏଠି ଏହି ସ୍କୁଲଟା ସବୁ ପ୍ରାଇଭେଟ୍ ଲ୍ୟାଣ୍ଡରେ ଥିଲା ଏବଂ ତା'ର ଏରିଆ ସାମ୍ନାରେ ମଧ୍ୟ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା। ତେଣୁ ତାକୁ ଏ ସାମ୍ନାରେ ଥିବାଟା ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଡୋନେଟ୍ କରିଛନ୍ତି ଯେଉଁ ମହାନ ବ୍ୟକ୍ତି, ସେ ହେଉଛି ଶିବାଞ୍ଚଳ ଗହିର। 22 ଡିସମିଲ୍ ସେ ଆମକୁ ମାନେ ଡୋନେଟ୍ କରିଛନ୍ତି। ତେଣୁ ତାଙ୍କୁ ଆମେ ଭାବିଲୁ ଯେ ନିଶ୍ଚିତ ଭାବରେ ଏଇଭଳିଆ ଯେଉଁ ମହାନ କାମ କରିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ତେଣୁ ଗୋଟିଏ ଏହି ମିଟିଂର ଆୟୋଜନ କରାହେଇଥିଲା।
ମୁଁ ବହୁତ ଆନନ୍ଦ ଯେ ଏଇଟା ତ ମୋ ପାଇଁ ଆମର କିଛି ଅବଦାନ ଭାବୁନି ମୁଁ। ଏଇଟା ଆପଣଙ୍କୁ ପୁଣି ଥରେ କହିଥିଲି ପ୍ରାୟଶ୍ଚିତ ବୋଲିକିରି। ଆଗାମୀ ଭବିଷ୍ୟତରେ ଏଇଭଳି ସମସ୍ତେ ଇନ୍ସପାୟାର ହେବେ, ମାନେ ଏହାକୁ ଶିଖି ଅନୁସରଣ କରିବେ, ଏହା ହେଉ ମୋର ଲକ୍ଷ୍ୟ। ଏମିତି ମୋର ପୂଜ୍ୟ ପିତା ସୀମାଞ୍ଚଳ ଗହିର ଭଳି ଅନେକ ଲୋକ ଏମିତି ଗଢ଼ି ଉଠନ୍ତୁ ଆଉ ଏମିତି ଭୂମିଦାନ କରନ୍ତୁ, ବିଭିନ୍ନ ଦାନ କରି ସେମାନେ ବି ନିଜ ଜୀବନକୁ ଚରିତାର୍ଥ କରନ୍ତୁ। ଏଇଟା ହେଲା ମୋର ଉଦ୍ଦେଶ୍ୟ।